ଖୋଲିପାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ଆଜି ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ ପାରଳାଖେମୁଣ୍ଡି ପୋଲିସ। ମୟୂରଭଞ୍ଜ କପ୍ତିପଦା ଗୌଡ଼ଗାଁ ବିଦ୍ୟାଭାରତୀଙ୍କ ଘରେ ପୋଲିସ ଟିମ୍ ପହଞ୍ଚି ସାରିଛି। ତେବେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ଜେରା ବେଳେ ପୋଲିସ ବିଦ୍ୟାଭାରତୀଙ୍କ ମୁହଁରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ବୋଲି ଆଶା କରାଯାଉଛି। ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିବା ସହିତ ଦୁଇଟି ମୋବାଇଲ, ଏଟିଏମ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ତେବେ ଏହି ଘଟଣାରେ ସନ୍ଦେହଜନକ ଭୂମିକା ଥିବା ଡିଏଫ୍ଓ ଏବଂ ଓଆଇସି ମମତାରାଣୀ ପଣ୍ଡାଙ୍କୁ ଗଜପତି ଏସ୍ପି କ୍ଲିନ୍ଚିଟ୍ ଦେଇସାରିଛନ୍ତି। ଏବେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ଜେରା ଉପରେ ସମସ୍ତଙ୍କ ନଜର ରହିଛି।
ଭାରତୀଙ୍କ ଘରକୁ ଯିବୁ ଗୌଡ଼ଗାଁ।
ବିଦ୍ୟାଭାରତୀଙ୍କ ଘରକୁ
ଆମେ ପଚାରିଲା ପରେ, ସରିଲା ପରେ ଆପଣଙ୍କୁ କହିବୁ।
ସାର୍, ଆଉ ଡ୍ରାଇଭରକୁ ପଚରାଯିବ କି ଆଜି?
ହଁ, ନିଶ୍ଚୟ ଡ୍ରାଇଭରକୁ ମଧ୍ୟ ପଚାରିବୁ।
କାହା ଡ୍ରାଇଭର ଅଛି? ଡ୍ରାଇଭର ସେ ସାର୍?
ଆମେ ସେ ଯୋଉ ଦିନ ନେଇକି ଯାଇଥିଲା ବିଦ୍ୟାଭାରତୀଙ୍କ ବାପା ଆଉ ମା ନେଇକି।
ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରବୀନ୍ଦ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯଦି କହିବା ତଦନ୍ତକାରୀ ଟିମ୍ ବର୍ତ୍ତମାନ ମୟୂରଭଞ୍ଜ କପ୍ତିପଦାରେ ପହଞ୍ଚି ସାରିଛି।
ରୂପେ ଦେଖନ୍ତୁ ଅମିୟ, ଦ୍ୱିତୀୟ ଥର ଭାବେ ପାରଳାଖେମୁଣ୍ଡିରୁ ଯୋଉ ଟିମ୍ ରହିଛି, 4 ଜଣ ଟିମ୍ ଆସି କପ୍ତିପଦା ଥାନା ଅଞ୍ଚଳ ଯୋଉ ବିଦ୍ୟା ଭାରତୀ ଘର ଯୋଉ ଗୌଡ଼ଗାଁ ଅଞ୍ଚଳରେ ଅଛି, ସେ ବିଦ୍ୟାଭାରତୀ ଘରେ ପହଞ୍ଚିବା ପରେ ଅଧଘଣ୍ଟେ ଧରିକି ବର୍ତ୍ତମାନ କହିପାରିବା କବାଟ ଦେଇକି ଭିତରେ ବିଦ୍ୟାଭାରତୀକୁ ଜେରା ହଉଛି। ଯାହାକି ବିବେକାନନ୍ଦ ସ୍ୱାଇଁ ଯେ ଆଉ ଥିଲେ ପାରଳାଖେମୁଣ୍ଡି ଥାନାର ଆୟୁଷ, ଯାହାକି ଥାନା ଅଧିକାରୀ, ସିଏ ମଧ୍ୟ କହିଛନ୍ତି ବିଦ୍ୟାଭାରତୀକୁ ଜେରା କରିବା ପରେ ଏବଂ ତାଙ୍କର ବାପା ମା ଯିଏ ରହିଛନ୍ତି ତାକୁ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଯୋଉଦିନ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ସ୍ତ୍ରୀ ଯୋଉ ଡ୍ରାଇଭର ସହିତ ଆସିଥିଲେ ତାଙ୍କ ଘରକୁ କପ୍ତିପଦା ଗୌଡ଼ ଗାଁକୁ, ସେ ତାଙ୍କ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଯଦି ଦେଖିବା, ଗତ ମାସ 19 ତାରିଖ ଦିନ ଯୋଉଭଳି ଭାବରେ ପାରଳାଖେମୁଣ୍ଡିର ଯୋଉଭଳିଆ 6 ଜଣିଆ ଟିମ୍ ଆସି ବିଦ୍ୟାଭାରତୀକୁ ଜେରା ସହିତ ତାଙ୍କଠୁ 2ଟି ମୋବାଇଲ ମଧ୍ୟ ସିଜ୍ କରିଥିଲା ଏବଂ ବ୍ୟାଙ୍କ ଏଟିଏମ୍ ମଧ୍ୟ ସିଜ୍ କରିଥିଲା ଏବଂ ବିଭିନ୍ନ କାଗଜପତ୍ର, ଜରୁରୀ କାଗଜପତ୍ର ଡକୁମେଣ୍ଟ ସେ ସିଜ୍ କରିଥିଲା। ଅନ୍ୟପଟେ ଯଦି ଦେଖିବା, ଯାହାକି ମୋବାଇଲରୁ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ଦ୍ୱିତୀୟ ଥର ଭାବରେ ଯୋଉଭଳି ଭାବରେ ପାରଳାଖେମୁଣ୍ଡିରୁ ପୋଲିସ ଆସି ଜେରା ଆରମ୍ଭ କରିଛି। ତେବେ ଯୋଉଭଳି ଭାବରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ଯାହାକି ବିଦ୍ୟାଭାରତୀକୁ ପୋଲିସ କଷ୍ଟଡିକୁ ନେଇକି ଜେରା କରାଯାଉ ଏବଂ ତାଙ୍କ ପୁରୁଣା ସିମ୍ ମଧ୍ୟ କରାଯାଉ ଏବଂ ତାଙ୍କ ଡ୍ରାଇଭର ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନଙ୍କ ସହିତ ଉଠୁଛି କଥା ତାକୁ ମଧ୍ୟ ଜେରା କରାଯାଉ। ତେବେ ଦେଖିବାକୁ ବାକି ରହିଲା, ପୋଲିସର ଟିମ୍ ମଧ୍ୟ ଅଧଘଣ୍ଟା ଜେରା ଆରମ୍ଭ କରିଛି ତାଙ୍କ ବାପା ମାଙ୍କୁ ପଚରା କରିବା ପରେ ଏବଂ ଉଦଳାରେ ଯୋଉ ଦିବାକର ମହାପାତ୍ର ଯୋଉ ଭାବରେ ତାଙ୍କ ଡ୍ରାଇଭର ଥିଲେ, ରାତିରେ ତାଙ୍କୁ ନେଇକି ଆସିଥିଲେ କପ୍ତିପଦା ଗୌଡ଼ଗାଁ, ତାକୁ ମଧ୍ୟ ପଚରାଉଚରା କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯୋଉ ଭଳି ଭାବରେ ମୃତ୍ୟୁର ରହସ୍ୟ ଦିନକୁ ଦିନ ବଢି ଚାଲିଥିଲେ ମଧ୍ୟ ପୋଲିସ ଯୋଉଭଳି ଭାବରେ ଆଗକୁ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଜେରା ପରେ କଣ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା।
ଜେରା କେତେବେଳୁ ଆରମ୍ଭ ହୋଇସାରିଲାଣି?
ଦେଖନ୍ତୁ, ପଚରା ଉଚରା ପରେ ହିଁ କହିପାରିବା କେତେ ଘଣ୍ଟା ଧରି ପଚରା ଉଚରା କରାଯିବ ତାହା ମଧ୍ୟ ଜଣାପଡୁନାହିଁ। ତେଣୁ ପଚରା ଉଚରା କରିବା ପରେ ହିଁ ଡ୍ରାଇଭରଙ୍କୁ ପଚରା ଉଚରା କରାଯିବ। ପଚରା ଉଚରା ପରେ ସ୍ପଷ୍ଟ ଜଣାପଡିବ କି ପ୍ରତିକ୍ରିୟା ଦେବା ପରେ ଗଣମାଧ୍ୟମକୁ। ଅମିୟ।
ରବୀନ୍ଦ୍ର, ଆଉ ଗୋଟେ ଜିନିଷ ଦେଖିବା, କପ୍ତିପଦାରୁ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରୁ କପ୍ତିପଦା, ତାପରେ ବଲାଙ୍ଗୀର, ପୁଣି କପ୍ତିପଦା, ଲିଙ୍କ କେମିତି ଦେଖୁଛନ୍ତି ଆପଣ? ଦ୍ୱିତୀୟ ଥର ପୁଣି ଜେରା ହେଉଛନ୍ତି।
ଦେଖନ୍ତୁ, ଲିଙ୍କ ତ ଯୋଉଭଳି ଭାବରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ରହସ୍ୟ ଦିନକୁ ଦିନ ବଢି ଚାଲିଛି, କାରଣ ପରିବାର ଲୋକ ଦିନକୁ ଦିନ ବିଭିନ୍ନ ମୋଡରେ ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସର ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ତାହା ମଧ୍ୟ ଏବଂ ତଦନ୍ତ ତାକୁ ମଧ୍ୟ କହିପାରିବା ବିଳମ୍ବ ହଉଛି। ପୋଲିସର ତଦନ୍ତ ଉପରେ ମଧ୍ୟ ପରିବାର ଲୋକ ସନ୍ଦେହ ଆଣିଛନ୍ତି, ସୌମ୍ୟରଞ୍ଜନ ପରିବାର ଲୋକେ।
ନିଶ୍ଚିତ ଭାବରେ ଯାହା ଆପଣ ଅପଡେଟ୍ ରଖୁଥିଲେ, ବର୍ତ୍ତମାନ ଅପେକ୍ଷା ରହିଛି ଯେ ବିଦ୍ୟାଭାରତୀକୁ ପୋଲିସ ଟିମ୍ ପଚରାଉଚରା ଜାରି ରଖିଛି ଏବଂ ପ୍ରତିକ୍ରିୟା ହିଁ ସ୍ପଷ୍ଟ ହେବ ଯେ କେଉଁ ଦିଗକୁ ଇଙ୍ଗିତ କରୁଛି। କାରଣ ଆମେ ଦେଖିବା ଯଦି ପାରଳାଖେମୁଣ୍ଡିରୁ କପ୍ତିପଦା, କପ୍ତିପଦାରୁ ବଲାଙ୍ଗୀର ଏବଂ ଦ୍ୱିତୀୟ ଥର ପାଇଁ ବିଦ୍ୟାଭାରତୀକୁ ଜେରା କରୁଛି ପୋଲିସ ଟିମ୍, ଜେରା କରୁଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ରବୀନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।